ମୁଣ୍ଡଳି ନିକଟରେ ମହାନଦୀ ବିପଦ ସଂକେତ ଛୁଇଁଛି, ସେତେବେଳେ ଆମେ ଅଛୁ ଉପର ପାଥପୁରରେ ଏବଂ ଉପର ପାଥପୁରରେ ସବୁଠୁ ହରିଜନ ସାହି ଯେଉଁଟା ଅଛି ସେଟା ସର୍ବାଧିକ ପ୍ରଭାବିତ ହେଇଛି। ଆପଣ ଇଏ ହେଉଛି ଉପର ପାଥପୁରର ମନ୍ଦିର, ଶିବ ମନ୍ଦିର ଆପଣ ଦେଖୁଛନ୍ତି। ଶିବ ମନ୍ଦିର ଭିତରେ ଆପଣ ଦେଖୁଛନ୍ତି କିଭଳି ପାଣି ରହିଛି ଏବଂ ଶିବ ମନ୍ଦିରଠୁ ଯଦି ସିଧା ଆପଣ ଦେଖିବେ ପାହାଡ଼ଠୁ ଇଏ ଉପର ପାଥପୁର ପର୍ଯ୍ୟନ୍ତ ପୁରା ମହାନଦୀର ପାଣି ଆପଣ ଦେଖୁଛନ୍ତି। ଏବଂ ଏଇ ଶିବ ଗାଁର ମନ୍ଦିର ଯେତେବେଳେ ଏତେ ମନ୍ଦିର ଭିତରେ ଯେତେବେଳେ ଏତେ ଜଳ ରହିଛି, ଆପଣ ସେଇଥିରୁ ଅନୁମାନ କରିପାରୁଥିବେ ଯେ ଉପର ପାଥପୁରରେ କ'ଣ ଅବସ୍ଥା ହେବାକୁ ଯାଉଛି। ଧୀରେ ଧୀରେ ଯେଉଁ ପାଣି ଅଛି, ମହାନଦୀ ପାଣି, ବନ୍ୟା ଜଳ ଧୀରେ ଧୀରେ ଆସୁଛି ଏବଂ ଉପର ପାଥପୁର ଯେଉଁ ହରିଜନ ସାହି ଅଛି, ହରିଜନ ସାହିର ଘର ଗୁଡ଼ିକରେ ପ୍ରବେଶ କରୁଛି। ଟିକେ ଆଗକୁ ଯାଇ ଆମେ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବୁ, ଯେଉଁ ଗାଁର ଯେଉଁ ରାସ୍ତା ଅଛି ସେ ଗାଁ ରାସ୍ତା ବି ପୁରା ସମ୍ପୂର୍ଣ୍ଣ ରୂପେ ବୁଡ଼ିଗଲାଣି। ଗାଁ ରାସ୍ତା ଉପରେ 8 ଫୁଟ 10 ଫୁଟର ବର୍ତ୍ତମାନ ପାଣି ଚାଲିଛି। ଏଠି ଦେଖୁଛନ୍ତି ଇଏ ହେଉଛି ଗାଁର ରାସ୍ତା ଏବଂ ଗାଁ ରାସ୍ତା ଦେଖୁଛନ୍ତି ଆପଣ, ଗାଁ ରାସ୍ତାରେ ବି ବର୍ତ୍ତମାନ ପାଣି ଚାଲିଛି। ଇଏ ହେଉଛି ଉପର ପାଥପୁର ଦୃଶ୍ୟ, ଯେତେବେଳେ ମହାନଦୀରେ ମୁଣ୍ଡଳି ନିକଟରେ ପାଖାପାଖି 11.5 ଲକ୍ଷ ଘନଫୁଟ ଜଳ ପ୍ରବେଶ କରୁଛି, ସେତେବେଳେ ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ଉପର ପାଥପୁରର ଗାଁ ଦାଣ୍ଡର ଦୃଶ୍ୟ ହେଉଛି ଇଏ, ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ଉପର ପାଥପୁର ହରିଜନ ସାହିର ଗାଁ ଦାଣ୍ଡର ଦୃଶ୍ୟ ଦେଖୁଛନ୍ତି ଆପଣ। ଗୋଟେ ଇଲେକ୍ଟ୍ରିକ୍ ସବଷ୍ଟେସନ୍ ସିଏ ବି ପ୍ରାୟ ଅଧା ଅଧି ବୁଡ଼ିଗଲାଣି। ତେଣୁ ପାଖାପାଖି ଆପଣ କହିପାରିବେ ଆଉ ଅଳ୍ପ ସମୟ ପରେ ଏଠି ବିଦ୍ୟୁତ ସରବରାହ ମଧ୍ୟ ବନ୍ଦ ହେଇଯିବ। ଏବଂ କହିବି କ୍ୟାମେରା ପର୍ସନ ଟିକେ ଡାହାଣ ପଟକୁ ଦେଖେଇବେ, ଡାହାଣ ପଟେ ଯେଉଁ ଲୋକମାନଙ୍କର ରହିଛି ବାଡ଼ି ରହିଛି, ଲୋକମାନଙ୍କର ବଗିଚା ରହିଛି, ତା ଭିତରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିସାରିଲାଣି। ଆପଣ ଦେଖୁଛନ୍ତି ଇଏ ହେଉଛି ଉପର ପାଥପୁରର ଦୃଶ୍ୟ। ଯେତେବେଳେ ମୁଣ୍ଡଳି ନିକଟରେ 11.5 ଲକ୍ଷ ଘନଫୁଟ ଜଳ ପ୍ରବାହିତ ହେଉଛି, ସେତେବେଳେ ଉପର ପାଥପୁର ହରିଜନ ସାହିର ଇଏ ଦୃଶ୍ୟ। ମଉସା, ଇଏ ପାଣି କେତେବେଳେ ପ୍ରବେଶ କଲାଣି, ପାଣି କେମିତି ବଢୁଛି, ଗାଁର ସ୍ଥିତି କ'ଣ?
9:30 ବେଳକୁ ବଢ଼ୁଛି। 9ଟା ବେଳକୁ ଏଇ 11ଟା ଟାଇମ୍ ହେବ, ଆସ୍ତେ ଆସ୍ତେ କ୍ରମେ କ୍ରମେ ପାହାଡ଼ ଅଞ୍ଚଳକୁ ମାଡ଼ି ଚାଲିଛି। ଆଉ
ଇଏ କେତେ ବର୍ଷ ତଳେ ଏମିତି ବନ୍ୟା ଦେଖିଲେ ପୁଣି?
ଇଏ 2013ରେ ଏମିତିଆ ବନ୍ୟା।
ଯେତେ ଏଥର ପୁଣି ବଢ଼ିଛି ବନ୍ୟା।
ବଢ଼ିଛି, 2022ରେ ବଢ଼ିଛି।
ଗାଁର ସବୁ କ'ଣ ଅସୁବିଧା ହେଉଛି?
ସବୁ ଫସଲ ବୁଡ଼ିଲାଣି, ଗାଡ଼ି ଘୋଡ଼ା ଘର ଦ୍ୱାର ପାଣି ଲାଗିଲାଣି, ଆଉ ସବୁ ଅସୁବିଧା, ଲୋକ ବାକ କୁଆଡ଼େ ଯାଉନାହାନ୍ତି, ଆଉ ବହୁତ ଅସୁବିଧା ହେଲାଣି। ଆଉ
ଗାଁକୁ ବାହାରିବାକୁ ବି ରାସ୍ତା
ଗାଁକୁ ବାହାରିବାକୁ ରାସ୍ତା ନାହିଁ, ରାସ୍ତାକୁ ଯିବାକୁ ବାଟ ନାହିଁ, କୁଆଡ଼େ ଯିବା ଆଉ? ରାସ୍ତାରେ ତ ପାଣି ହେଇଗଲା, ଇଆଡ଼େ ତ ରାସ୍ତାକୁ ପାଣି, ସିଆଡ଼େ ରାସ୍ତାକୁ ପାଣି, ସବୁଆଡ଼େ ରାସ୍ତାରେ ପାଣି।
ଗାଁରେ ଯିବା ଆସିବା ପାଇଁ ରାସ୍ତା
ନାହିଁ।
ଗାଁକୁ ଯିବା ଆସିବା ରାସ୍ତା କେମିତି?
ଆଜ୍ଞା, ସବୁ ପାଣି ଜଳମଗ୍ନ ସବୁଆଡ଼େ, ଆଉ ଯିବା ଆସିବା ସୁବିଧା ଅସୁବିଧା କିଛି ନାହିଁ।
ସେଠି ମେଡ଼ିକାଲ ଆବଶ୍ୟକତା?
ମେଡ଼ିକାଲ ନାହିଁ କିଛି ଆଜ୍ଞା।
ମେଡ଼ିକାଲ ଆବଶ୍ୟକତା ଥିଲେ ଲୋକ କେମିତି ଯାଉଛନ୍ତି ପୁଣି?
ଆଜ୍ଞା, ଡଙ୍ଗା ଫଙ୍ଗା ସାହାଯ୍ୟରେ କୌଣସି ଇଏରେ ଯିବା ଆସିବା କରୁଛନ୍ତି। ଆଉ
ପାଣି କେତେ ଜୋରେ ବଢୁଛି?
ପାଣି ଆଜ୍ଞା ବହୁତ ବହୁତ ଜୋରେ ପଡୁଛି।
କ'ଣ ଆପଣ ଆଶା କରୁଛନ୍ତି ଆଜି ରାତି ସୁଦ୍ଧା ଯଦି ଏମିତି ବଢ଼େ?
ଆଜ୍ଞା, ରାତି ସାରା ବଢ଼େ, ଗାଁ ଅଧା ବୁଡ଼ି ଯାଇପାରିବେ। ଆଉ
ଯେମିତି ଆପଣ ଶୁଣୁଥିଲେ, ଯେଉଁ ଗାଁର ଲୋକମାନେ ସେ ଆଶଙ୍କା ପ୍ରକାଶ କରୁଛନ୍ତି, ଯଦି ପାଣି ଏଇ ହାରରେ ଯଦି ବନ୍ୟା ଜଳ ବଢ଼ିବ ତାହେଲେ ଆଜି ରାତି ସୁଦ୍ଧା ପୁରା ଗାଁରେ ଯେଉଁ ପାଥପୁରର ହରିଜନ ସାହି ଅଛି, ଉପର ପାଥପୁର ହରିଜନ ସାହିରେ ପାଣି ପ୍ରବେଶ କରିବ, ଘରେ ଘରେ ପାଣି ପ୍ରବେଶ କରିବ। ବର୍ତ୍ତମାନ ଯେଉଁ ଆମେ ଦେଖାଉଛୁ ଇଏ ହେଉଛି ପାଣି ହେଉଛି ତାଙ୍କର ଘରର ବାଡ଼ିକୁ ପାଣି ଲାଗି ସାରିଲାଣି। ଏବଂ ଇଏ ହେଉଛି ଯେଉଁଟା ପୂର୍ବରୁ ଆମେ ଦେଖାଉଥିଲୁ, ସେଇଟା ହେଉଛି ଗାଁ ରାସ୍ତାର ପାଣି। ଏବଂ ଆପଣ ଗାଁ ମନ୍ଦିରରେ କିଭଳି ଦୃଶ୍ୟ ଦେଖୁଥିଲେ, ଗାଁ ମନ୍ଦିର ଅଧା ଅଧି ବୁଡ଼ି ସାରିଲାଣି ପୁରା। କ'ଣ କହୁଛନ୍ତି ଭାଇ, କ'ଣ ଆପଣଙ୍କର କହିବେ?
ଟୋଟାଲ ଏଠିକି ପ୍ରଶାସନ ଆସୁନାହାନ୍ତି। ଏଠି ମୁଖ୍ୟତଃ ଉପର ପାଥପୁରକୁ ଟୋଟାଲ ଏଇ ଯେଉଁ ଆମର ସରପଞ୍ଚ ଅଛନ୍ତି, ସେ ଟୋଟାଲ ଏଠିକି କାଲିଠାରୁ ଏପର୍ଯ୍ୟନ୍ତ ଏଠିକି ଆସୁନାହାନ୍ତି। ଟୋଟାଲ ଅବିକା ଯିବା ଆସିବା ରାସ୍ତା ଆମର ସମ୍ପୂର୍ଣ୍ଣ ବନ୍ଦ, ଲୋକ ଖାଇବାକୁ ବି ପାଉନାହାନ୍ତି। ଏପର୍ଯ୍ୟନ୍ତ ସରପଞ୍ଚ ଏଠି ଦେଖା ନାହିଁ। ଏ ପାଥପୁର ଉପର ପାଥପୁରକୁ ପୁରା ଅଣଦେଖା କରୁଛନ୍ତି ଆମର ସରପଞ୍ଚ ଯିଏ।
ଯେମିତି ଆପଣ ଲୋକମାନଙ୍କ ଭିତରେ ଆକ୍ରୋଶ ଦେଖୁଥିଲେ ଯେ ଯୋଗାଯୋଗ ଉପର ପାଥପୁରକୁ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଯାଇଛି। ଆମେ ଯେତେବେଳେ ଉପର ପାଥପୁରକୁ ଆସିଲୁ ବି ରାସ୍ତାରେ ପାଣି ଅଛି ଏବଂ ବହୁ କଷ୍ଟରେ ଆମେ ଆସିଲୁ, କିନ୍ତୁ ବାଇକ୍ ବର୍ତ୍ତମାନ ଯିବା ଆସିବା କରିପାରୁଛି। କିନ୍ତୁ ଯେଉଁ ରେଟ୍ରେ ପାଣି ବଢ଼ୁଛି, ଯଦି ସେଇ ରେଟ୍ରେ ପାଣି ବଢ଼େ ଆଉ 2 ଘଣ୍ଟା ପରେ ବାଇକ୍ରେ ଯିବା ଆସିବା ବି ସମ୍ଭବ ହେବନି। ତେଣୁ ଗୋଟେ ପ୍ରକାର ଗମନାଗମନ ବ୍ୟାହତ ହେଇଛି ଏବଂ ଉପର ପାଥପୁର ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇସାରିଛି। କିନ୍ତୁ ଏଠି ପ୍ରଶାସନ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ, ସେଥିଲାଗି ଲୋକମାନଙ୍କ ଭିତରେ ଟିକେ ଆକ୍ରୋଶ ରହିଛି। ଏବଂ ଇଏ ଦୃଶ୍ୟ ଦେଖୁଛନ୍ତି, ଲୋକମାନେ ସବୁ ପ୍ରସ୍ତୁତ ହେଉଛନ୍ତି ଧୀରେ ଧୀରେ ଯେ ଯଦି ଘରମାନଙ୍କରେ ତାଙ୍କର ପାଣି ପଶିବା, କିଛି ଘର ତ ପାଣି ପଶିଗଲାଣି, ଆଉ କିଛି ଘରେ ଯଦି ପାଣି ପଶିବ ସେମାନେ ଧୀରେ ଧୀରେ କେମିତି ଘରୁ ତାଙ୍କର ଆସବାବପତ୍ର ବାହାର କରିବେ, ସେଥିପାଇଁ ଲୋକମାନେ ପ୍ରସ୍ତୁତ ହେଉଛନ୍ତି। ଆଉ ଲୋକମାନଙ୍କ ମଧ୍ୟରେ ମୁଖ୍ୟ ଆକ୍ରୋଶ ରହିଛି ଯେ ଶାସନ ପ୍ରଶାସନର କେହି ମଧ୍ୟ ଲୋକମାନଙ୍କ ପାଖେ ଏ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ଯେତେବେଳେ କି ଉପର ପାଥପୁର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇସାରିଲାଣି। ଉପର ପାଥପୁରରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଢ଼ଙ୍ଗୀ, ନ୍ୟୁଜ୍ 7।